ହେଇକି ସ୍ନାକ୍ସ ରେଡ଼ି ହେଇଯାଇଛି। ଏବେ ଆପଣ ଏଥିରେ ମୁଁ ଟିକେ ଲୁଣ ବି ଦେଇଦେଲି, ବ୍ଲାକ୍ ସଲ୍ଟ, କାରଣ ଟମାଟୋ ଫ୍ରାଏ ଗୁଡ଼ା ମୁଁ ଯେଉଁ ଦେଇଥିଲି ସେଇଥିରେ ତ ଲୁଣ ଦେଇନି। ତେବେ ଆପଣ ଏଥିରେ ଚିଲି ସସ୍ ଦିଅନ୍ତୁ ଟିକେ, ଆଉ ସାମାନ୍ୟ ଟମାଟୋ ସସ୍ ଦେଇକି ଥରେ କରିକି ନିଶ୍ଚୟ ଟ୍ରାଏ କରିବେ। ଫୁଲ୍ ଭିଡ଼ିଓଟା ଦେଖିବେ ଆଉ ପସନ୍ଦ ହେଲେ ନିଶ୍ଚୟ ଲାଇକ୍ ସେୟାର କରିବେ। Welcome back to my channel ସାଦା ସିଧା ଘରୁଆ ରାନ୍ନା। ସାଦା ସିଧା ଘରୁଆ ରାନ୍ନାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟିଏ ସ୍ନାକ୍ସ ରେସିପି କରିକି ଦେଖାଉଛି। ଏଇ ସ୍ନାକ୍ସଟା ଆପଣ ଭାତରେ ବି ଖାଇହେବ। ଏଇଥିପାଇଁ ମୁଁ ମସୁର ଡାଲି, ଗୋଟେ କପ୍ ମସୁର ଡାଲି ନେଇଛି। ଏଇଟାକୁ ଭଲସେ ଧୋଇକି 3ରୁ 4 ଘଣ୍ଟା ମୁଁ ବତୁରେଇ ଦେଇଥିଲି ପାଣିରେ। ଏବେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ଗୋଟେ ପେଷ୍ଟ ବନେଇ ନେଉଛି। ମୁଁ ଏବେ ଏଟାକୁ ଗ୍ରାଇଣ୍ଡରରେ ଦେଇକି ଗ୍ରାଇଣ୍ଡିଙ୍ଗ କରି ନେଉଛି। ଏଇଟା ମସୁର ଡାଲିଟା ଯେଉଁ ମୁଁ ବତୁରେଇକି ରଖିଥିଲି, ଏବେ ତାକୁ ଭଲସେ ପେଷ୍ଟ କରି ନେଉଛି। ଏକଦମ ଶୁଖିଲା ଶୁଖିଲା ପେଷ୍ଟ କରିବା। ଯଦି ଦରକାର ହୁଏ 1ରୁ 2 ଚାମଚ ଆମେ ପାଣି ଦେବା, ନହେଲେ ପୁରା ଯେତେ ଶୁଖିଲା ପେଷ୍ଟ କରିପାରିବା ସେତେ ଭଲ। ଦେଖନ୍ତୁ, ସୁନ୍ଦର ପେଷ୍ଟ ହେଇଯାଇଛି। ଏବେ ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କା ଦେଉଛି। ଗୋଟେ କଞ୍ଚା ଲଙ୍କା, ଆପଣ ଆପଣଙ୍କ ରାଗକୁ ଯେତିକି ଯିଏ ପସନ୍ଦ କରନ୍ତି। ମୁଁ ମାତ୍ର ଗୋଟେ କଞ୍ଚା ଲଙ୍କା ଦେଇକି ଆଉ ଗୋଟେ ମିନିଟ୍, ଏଇ 30 ସେକେଣ୍ଡ ପାଇଁ ଟିକେ ଆଉ ଥରେ ଲଙ୍କାଟାକୁ ବି ଇଏ କରିନେବା। ମୁଁ ଗୋଟେ ଗିନାରେ କାଢ଼ି ନେଉଛି। ଏ ତ ମସୁର ଡାଲିର ଆଉ ଲଙ୍କା, କଞ୍ଚା ଲଙ୍କା ଦେଇକି ମୁଁ ପେଷ୍ଟଟା ବନେଇ ନେଲି। ଏବେ ୟାକୁ ଭଲସେ ଟିକେ ସମୟ, 5ରୁ 7 ମିନିଟ୍ ଭଲସେ ଫେଣ୍ଟିବା। ଭଲସେ ଫେଣ୍ଟିଲେ ସେଟା ସଫ୍ଟ ହେବ। ଏଟା ତ ଏମିତି ସୁନ୍ଦର ଭାବେ ଫେଣ୍ଟି ନେଇଛି। ପ୍ରାୟ 5 ମିନିଟ୍ ଖଣ୍ଡେ ଫେଣ୍ଟିଲି। ଯେତେ ଫେଣ୍ଟିବେ ସେଇଟା ସେତେ ସଫ୍ଟ ହେବ। ଏବେ ଏଥିରେ ହାଫ୍ ମୁଁ ସିଝା ଆଳୁ, ହାଫ୍ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁର 2ଟା ପିସ୍ କରି ନେଇଛି। ହାଫ୍ ଆଳୁ ସେଇଥିରେ ଦେଇଦେଉଛି। ଆଉ ଅଳ୍ପ ଟିକେ ବନ୍ଧାକୋବି ବଏଲ୍ କରି ନେଇଛି। ଏଇଟା ତ ସିଜିନ୍ ନୁହେଁ, ତ ସିଜିନ୍ରେ ହେଲେ ପତଳା ପତଳା କାଟି ନେଲେ ବି ବହୁତ ସୁନ୍ଦର ହୁଏ। କିନ୍ତୁ ଏଇଟା ଯେହେତୁ ବନ୍ଧାକୋବିର ସିଜିନ୍ ନୁହେଁ, ତେଣୁ ମୁଁ ଏଟାକୁ ଟିକେ ବଏଲ୍ କରି ନେଇଛି। ବାକି ବନ୍ଧାକୋବିଟା ଦେଇକି ମୁଁ ଅଲଗା ତରକାରୀ କରିବି। ଏଇଟା ଟିକେ ବଏଲ୍ କରି ନେଇଛି ଆଉ ସେଇ ଆଳୁ ବି ତା ସହିତ ବଏଲ୍ କରି ନେଇଥିଲି। ଆଉ ଏବେ କଞ୍ଚା ପିଆଜ, କଟା ପିଆଜ ଆଉ ସ୍ୱାଦ ଅନୁସାରେ ଲୁଣ। ଏଥିରେ ଯେହେତୁ ଆଉ ଗୋଟେ ଅଣ୍ଡା ପଡ଼ିବ, ସେଇଟାକୁ ଚାହିଁକି ଆପଣ ଲୁଣ ଦେବେ। ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଆଉ କଞ୍ଚା ଲଙ୍କା ତ ପଡ଼ିଯାଇଛି, ଗ୍ରାଇଣ୍ଡିଙ୍ଗ କଲାବେଳେ ଦେଇଥିଲି। ଆଉ ଯଦି ଚାହୁଁଥିବେ ଆଉ ଲଙ୍କା ଗୁଣ୍ଡ, ଯେଉଁମାନଙ୍କର ଟିକେ ରାଗ ପସନ୍ଦ ସେ ଲଙ୍କା ଗୁଣ୍ଡ ଦେବେ। ଆଉ 2ରୁ 3 ଚାମଚ ଚାଉଳ ଚୁନା। ଚାଉଳ ଚୁନା ଯଦି ଘରେ ନାହିଁ, କର୍ଣ୍ଣଫ୍ଲୋର୍ ଦେଇପାରନ୍ତି। ମୋ ପାଖରେ ଚାଉଳ ଚୁନା ଯେହେତୁ ଅଛି, ମୁଁ ଆଉ ଚାଉଳ ଚୁନା ହିଁ ଦେଉଛି, କର୍ଣ୍ଣଫ୍ଲୋର୍ଟା ନ ଦେଇକି। ଏବେ ତାକୁ ଆଉ ଥରେ ଟିକେ ଭଲସେ ମିକ୍ସ କରି ନେବାର। ତାହେଲେ ଏଇଥିରେ ଆଳୁ ସିଝା, କଞ୍ଚା ପିଆଜ ଆଉ ଲୁଣ ହଳଦୀ ଦେଇଦେଇଛି। ଯେଉଁମାନେ ଭେଜ୍ ଖାଆନ୍ତି ଏବେ ଏଇଟାକୁ ଛାଣିକି ଖାଇପାରନ୍ତି। ମୁଁ କିନ୍ତୁ ଏଇଥିରେ ଗୋଟେ ଅଣ୍ଡା ଦେବି। ଅଣ୍ଡା ଦେଲା ପରେ ଯଦି ଦରକାର ହୁଏ, ଏଟାକୁ ଯାହା ଆଗରୁ ଫେଣ୍ଟି ନେଇଥିବେ, କାରଣ ଅଣ୍ଡା ଦେଲା ପରେ ଆଉ ହାତ ଦେଇକି ଫେଣ୍ଟିବାକୁ ଭଲ ଲାଗିବନି। ତେଣୁ ଆଗରୁ ଭଲସେ ତାକୁ ଗୋଳାଗୋଳି କରିକି ଟିକେ ସମୟ, ଯେମିତି ପକୁଡ଼ିର ଇଏ କରନ୍ତି, ଫେଣ୍ଟନ୍ତି, ସେମିତି ଫେଣ୍ଟି ନେଲି। ଏବେ ଏଇଥିରେ ମୁଁ ଗୋଟେ ଅଣ୍ଡା ଦେଉଛି। ତାହେଲେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଅଣ୍ଡା ଦେଇଦେଇଛି। ଏବେ ୟାକୁ ଗୋଳେଇବା। ଗୋଳେଇଲା ପରେ ଯଦି ଆପଣଙ୍କୁ ଲାଗିବ ପତଳା ହେଉଛି, ତାହେଲେ ଆଉ ଟିକେ ଚାଉଳ ଗୁଣ୍ଡ ବା କର୍ଣ୍ଣଫ୍ଲୋର୍ ଦେଇପାରନ୍ତି। ତାକୁ ଭଲସେ ଟିକେ ଚାମଚ ଦେଇକି ଗୋଳେଇ ନେବା। ମୁଁ ଯେହେତୁ ଗୋଟେ ହାତରେ ମୋବାଇଲ ଧରିକି ସୁଟିଂ କରୁଛି, ତେଣୁ ଏଇଟା ଟିକେ ହଲି ଯାଉଛି।
ମାନେ ଠିକ୍ସେ ଫଟୋଟା ଆସୁନି, ସେଥିପାଇଁ ଟିକେ ଆଡ଼ଜଷ୍ଟ କରିନେବେ। ହଁ, ଏଟାକୁ ଭଲସେ ଗୋଳେଇବା। ଏଟା ମୁଁ ଭଲସେ ଗୋଳେଇ ନେଇଛି। ଦେଖନ୍ତୁ କେତେ ଫ୍ଲଫି ହେଇଛି। 5ରୁ 7 ମିନିଟ୍ ଭଲସେ ଯେତେ ଫେଣ୍ଟିବା, ସେତେ ସେ ସଫ୍ଟ ହେବ। ଏବେ ସାମାନ୍ୟ ସବଜି ମସଲା। ସବଜି ମସଲାରେ ବି ଲଙ୍କା ଅଂଶ ଥାଏ, ସେଥିପାଇଁ ମୁଁ ଆଉ ଏକ୍ସଟ୍ରା ଆଉ କୌଣସି ଶୁଖିଲା ଲଙ୍କା ଗୁଣ୍ଡ ଫୁଣ୍ଡ ଦେଉନି। ଆପଣମାନେ ଚାହିଁଲେ ସେଇଥିରେ ଆଉ ରାଗ କରିବା ପାଇଁ ମୁଁ ହାଫ୍ ଚାମଚ ଶୁଖିଲା ଏଇ ସବଜି ମସଲା ଦେଇଛି। ଦେଲା ପରେ ୟାକୁ ଆଉ ଥରେ ଟିକେ ଫେଣ୍ଟିକି ଏହାକୁ 5ରୁ 7 ମିନିଟ୍ ଖଣ୍ଡେ, ଯଦି ଟାଇମ୍ ଅଛି, ଆପଣ ରେଷ୍ଟରେ ରଖିଦିଅନ୍ତୁ, ଅଲଗା କାମ କରନ୍ତୁ। ଏଟାକୁ ଘୋଡ଼େଇକି 5ରୁ 7 ମିନିଟ୍ ରଖିଦେବା। ଏକଦମ ଫ୍ଲଫି ହେଲା ଭଳିଆ ଭଲସେ ଗୋଳେଇଦେବା। ତାପରେ ଏଟାକୁ 5 ମିନିଟ୍ କି 7 ମିନିଟ୍ ଆପଣ ରଖିଦିଅନ୍ତୁ। ଏ ଚାଉଳ ଚୁନାଟା ପଡ଼ିଛି, ଏଗୁଡ଼ା ସବୁ ଟିକେ ଫୁଲିଯିବ। ତ ମୁଁ କଢ଼େଇରେ ତେଲ ଦେଇ ଦେଇଛି। ଏଇଟା ଆପଣ ଯଦି ଭାତରେ ଖାଉଛନ୍ତି, ସୋରିଷ ତେଲରେ କଲେ ବି ହେବ। ଏଟା ସ୍ନାକ୍ସ ହିସାବରେ ଖାଉଛି, ତେଣୁ ମୁଁ ଏଟା ରିଫାଇନରେ କରୁଛି। ଏ ତେଲ ଗରମ ହେଲା ପରେ ଏଇ ଉଷୁମ ତେଲ, ଏଇ ତେଲ ବି ଏଥିରେ ଟିକେ ଗୋଟେ ଚାମଚ ଖଣ୍ଡେ ଉଷୁମ ତେଲ ଦେଇଦିଅନ୍ତୁ। ଉଷୁମ ତେଲ ଦେଇଦେଇଛି। ଏବେ ତେଲଟା ଗରମ ହଉ। ତେଲ ଗରମ ହେଇଯିବା ପରେ ଫ୍ଲେମ୍ଟା ଟିକେ ମିଡ଼ିୟମକୁ କରିଦେବା ବା ଲୋ କରିଦିଅନ୍ତୁ। ଏବେ ଏଇ ଯେଉଁ ବ୍ୟାଟରଟା ବନେଇଥିଲେ ମସୁର ଡାଲିର, ସେଇଟାକୁ ଛୋଟ ଛୋଟ କରିକି ସେଇଥିରେ ଦିଅନ୍ତୁ। ଯିଏ ଧନିଆ ପତ୍ର ଯେଉଁମାନଙ୍କର ପସନ୍ଦ ଥିବ, ଧନିଆ ପତ୍ରର ବାସ୍ନା, ସେମାନେ ଏଥିରେ ଧନିଆ ପତ୍ର ବି ଦେଇପାରିବେ ବା ଛୋଟ ଛୋଟ ଟମାଟୋ କାଟିକି ଏକଦମ ଅଳ୍ପ ଟିକେ ଟମାଟୋ ବି ଏଥିରେ ଦେଇହେବ। ଏକଦମ ଲୋ ଫ୍ଲେମ୍ରେ, ତେଲ ହିଟ୍ ହେଇଯିବା ପରେ ଲୋ ଫ୍ଲେମ୍ରେ କରିବା, ଯେମିତି ତା ଭିତର ଯାକେ ପୁରା ସିଝିଯାଏ। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲସେ ଲେଉଟେଇକି ଦୁଇ ପଟ ଭାଜି ନେବେ। ହେଇସାରିଲାଣି, ଏବେ ଉଠେଇ ଦେଉଛି। ମୋବାଇଲଟା ମୁଁ ଗୋଟେ ହାତରେ ଧରିଛି, ଗୋଟେ ହାତରେ କରୁଛି, ତ ସେଇଥିପାଇଁ ଟିକେ ହଲି ଯାଉଛି ମୋ ମୋବାଇଲ। ଏମିତି ନେକ୍ସଟ ବ୍ୟାଚ୍ ବି ଆଉ ଥରେ, ଆହୁରି ଅଛି ମୋର ବ୍ୟାଟର, ଏଥିରେ ଆଉ ଥରେ ଆଉ କେତେଟା ଭାଜି ନେଉଛି। ତ ଲଞ୍ଚରେ ବି ଆପଣ ଗରମ ଭାତରେ, ଡାଲିରେ ଖାଇହେବ ବା ସନ୍ଧ୍ୟାବେଳେ ବି ସ୍ନାକ୍ସ ହିସାବରେ। ଏଇଟା ବହୁତ ହେଲ୍ଦି, ଯେହେତୁ ଏଥିରେ ମସୁର ଡାଲିଟା ପଡ଼ିଛି। ଆଉ ଯେଉଁମାନେ ଅଣ୍ଡା ଖାଉନଥିବେ, ଏଥିରେ ବିନା ଅଣ୍ଡାରେ ବି କରିଲେ ହେବ। ଟିକେ ଟମାଟୋ ଛୋଟ ଛୋଟ ପତଳା ପତଳା କାଟିକି ଟମାଟୋ, ଧନିଆ ପତ୍ର ଦେଇଦେବେ। ଦେଖନ୍ତୁ, ଏଇ ମୋର ଏଇ ମସୁର ଡାଲର ଯେଉଁ ସ୍ନାକ୍ସ ବନେଇଥିଲି, ସେଇଟା ଭାଜି ସାରିଛି। ଆଉ ଅଳ୍ପ ଟିକେ ବ୍ୟାଟର ଅଛି, ଏଇଟା ମୁଁ ରଖିଦେବି, ପଛେ କରିବି। ଏବେ ଅଳ୍ପ କେତେଟା ଟମାଟୋ ସ୍ଲାଇସ୍ କରିକି ମୁଁ ଭାଜି ନେଇଛି, ଏଇଟା ଡେକୋରେସନ୍ ପାଇଁ। ଗୋଲ ଗୋଲ ସ୍ଲାଇସ୍ରେ ୟା ସହିତ ବହୁତ ସୁନ୍ଦର ଲାଗେ। ଆଉ 2ଟା କଞ୍ଚା ଲଙ୍କା ବି ଭାଜି ନେଉଛି, ସେଇଟା ଡେକୋରେସନ୍ ପାଇଁ। ଏକଦମ ସିମ୍ରେ ଭାଜିବା। ହେଲେ ଦେଖନ୍ତୁ, ମୋର ମସୁର ଡାଲି ଦେଇକି ସ୍ନାକ୍ସ ରେଡ଼ି ହେଇଯାଇଛି। ଏବେ ଆପଣ ଏଥିରେ ମୁଁ ଟିକେ ଲୁଣ ବି ଦେଇଦେଲି, ବ୍ଲାକ୍ ସଲ୍ଟ, କାରଣ ଟମାଟୋ ଫ୍ରାଏ ଗୁଡ଼ା ମୁଁ ଯେଉଁ ଦେଇଥିଲି ସେଇଥିରେ ତ ଲୁଣ ଦେଇନି। ତେବେ ଆପଣ ଏଥିରେ ଟିକେ ସସ୍, ଚିଲି ସସ୍ ଦିଅନ୍ତୁ ଟିକେ, ଆଉ ସାମାନ୍ୟ ଟମାଟୋ ସସ୍ ଦେଇକି ଥରେ କରିକି ନିଶ୍ଚୟ ଟ୍ରାଏ କରିବେ। ଫୁଲ୍ ଭିଡ଼ିଓଟା ଦେଖିବେ ଆଉ ପସନ୍ଦ ହେଲେ ନିଶ୍ଚୟ ଲାଇକ୍, ସେୟାର କରିବେ। ଆଉ ମୁଁ ଟିକେ ଇଏ ବି ଦେଇଦେଉଛି, କାସୁନ୍ଦି ବା ମଷ୍ଟର୍ଡ଼ ସସ୍। ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ ପଠାଇବେ। ଗରମ ଭାତରେ ଖାଆନ୍ତୁ ବା ସନ୍ଧ୍ୟାରେ ଗେଷ୍ଟମାନଙ୍କୁ ଦିଅନ୍ତୁ, ନିଶ୍ଚୟ ଜମିଯିବ। Thank you.